ଜୟ ଜଗନ୍ନାଥ। ଇଏ ଆମର ବିପନ ଜେଜ ହେବେ। ଆଉ ଆଜି ଦୀପାବଳି ଉପଲକ୍ଷେ ଆମର ଯୋଉ ପୁମ୍ପେଇ ଡକା ହଉଛି, ତା ବିଷୟରେ ମୁଁ ଆଙ୍କ ପାଖକୁ ଟିକେ ଶିଖିବାକୁ ଆସିଛି, କାହିଁକିନା ଆମ ପରମ୍ପରା ମାନେ ପ୍ରାୟତଃ ବୁଡ଼ିବା ଉପରେ। ତାକୁ ଆମେ ବଜାୟ ରଖିବାକୁ ହେଲେ ଆମେ ଆମ ବି ପୂର୍ବପୁରୁଷ ପାଖକୁ ଟିକେ ଶିଖିବାର ଅଛି। ଆଉ ଆମ ଏଇ ଜେଜ ହେବେ, ଟିକେ କହିବେ। ବାପା, ଟିକେ ଆସିଲି ଏଠି, କହିଲେ ଟିକେ କଣ ଜେଜ କହିଲେ, କେମିତି କଣ ଡକା ହୁଏ କଣ କୁହ।
କହୁଛି, ହଁ। ମୋ ହାତରେ କାନ୍ଦିଆ ଭଳିଆ ଦେଖିଦେବି ଆଉ। ବଡ଼ ବଡ଼ ହଉ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, 22 ପୁରସ୍ତମ ଯା, ନାଇଁ ପୁରସ୍ତମ ଯା, 22 ପାହାଚରେ ମାର୍ଦ ଖାଇ ଗଡ଼ ଗଡ଼
ହଁ, ଇଏ କଣ ସେ ଯୋଉ କାଉଁରିଆ ଟେକନ୍ତି ବିପନିଆ, କାହିଁ ଏମିତି ତଳକୁ ଏମିତି କାହିଁ ମାରନ୍ତି? ତାର କଣ କାରଣ କଣ?
କାଉଁରିଆ ଟେକିଲେ ବଡ଼ ବଡ଼ ହଉ ଆସ।
ମାନେ ଯୋଉ ଗୁଳା ଭାଙ୍ଗିବ ସେଠି ଡାକିବ ଏଇଠି ବସ।
ଗୁଳାଟା ତଳେ ମାରିଦିଅନ୍ତି, ଭାଙ୍ଗିଯିବ, ନହେଲେ ଉଡ଼ି ତା ଉପରେ ପଡ଼ିବ।
ଆଚ୍ଛା ଆଚ୍ଛା
ସେଇଠୁ ଫେର ଡାକନ୍ତି, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷ ଯା, 22 ପାହାଚରେ ମାର୍ଦ ଖାଇ ଗଡ଼ ଗଡ଼।
ମହାପ୍ରସାଦ।
ମହାପ୍ରସାଦ। ଆଚ୍ଛା, ଏଇ ହଁ, ଆଉ ଏଇ ଜିନିଷ ତ ସବୁ ଭୁଲିଗଲେଣି।
22 ପାହାଚରେ ମହାପ୍ରସାଦ।
ଏଇ ଯୋଉ ଆମର ଡଙ୍ଗା ଯୋଉ କଟା ହୁଏ, ଏଇ ଯୋଉ ଏଇଠି କରିଥିଲ, ଦେଖେଇଲୁ।
ଆଉ ଏ ଯୋଉ ଫୁଲ
ସେ ଡଙ୍ଗା ତ କରିଛୁ ଆଉ କଣ।
ଏଇ ହଁ, ନା ନା, କରାହେଇଛି। ଏଇ ଯୋଉ ଜିନିଷ କଣ ତମ ପରେ ତମେ ସବୁ ଗଲା ପରେ ଆମେ କଣ କରିବୁ? କଣ ଆମେ ଶିଖିବୁ ନା ତମ ପାଖକୁ?
ନାଇଁ, ସେଇ ତୁ ଯୋଉ ଟିଭିରେ ଆଧେ ଦେଖିଲୁ, ସେଇ ହେଲା ଡଙ୍ଗା, କିଛି କଥା ନାହିଁ। ତୁ ଏଇ ବାଗେ ଡଙ୍ଗା କଲୁ, ଏ ବାଗେ ବି କରିଦେଲେ, ଏମିତି କରିଦେଲେ, ଏମିତି କରିଦେଲେ, ସେ ବାଗି ହେଲା। ଯୋଉ ବାଗେ ଡଙ୍ଗା କରିବୁ ତ ଆଉ କଣ।
ଏତିକି ଜିନିଷ। ଆଉ ଏତିକି ମାନେ ଗୋଟେ କଥା ସମସ୍ତେ ମନେ ରଖିଥା, ଆମ ପରମ୍ପରାକୁ ସମସ୍ତେ ବଜେଇ ସେମିତି ରଖିଥାଅ, ସେମିତି ପରମ୍ପରା କେହି ଭାଙ୍ଗନା ନାଇଁ ବଡାବା।
ତୁ କରିଦେଲୁ ହୁଲି ଡଙ୍ଗା, ଆମେ କରୁ ପଟେଇ।
ପଟେଇ ଡଙ୍ଗା। ଆମେ ସବୁ ଆମେ ଯେତିକି ଜାଣିଛୁ ସେତିକି କରିବା ଆଉ।
ଆମର ସେ ଡଙ୍ଗାଟା ଘାଟରେ ପଡେ।
ବଞ୍ଚେଇ ରଖିବା ପରମ୍ପରାଟାକୁ ଆଉ। ନା କଣ କହୁଛୁ?
ଆମେ ବଟିଆ ଡଙ୍ଗା କରୁ।
ହଉ ହଉ ବିପନ, ହଉ।